ଭତ୍ତା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ବିଧବା ମହିଳାମାନେ ଆଶା ରଖିଥିଲେ କି ଅଗଷ୍ଟ 15 ତାରିଖରେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ, କେବଳ ବିଧବା ମହିଳାମାନେ ନୁହନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଓ ଅନ୍ୟ ବର୍ଗର ଭତ୍ତାଧିକାରୀମାନେ ମଧ୍ୟ ଏହି ଆଶା ରଖିଥିଲେ କି ଏଥର ଅଗଷ୍ଟ 15ରେ ସେମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଆଶା ଏବେ ଭାଙ୍ଗି ଯାଇଛି, ଯେତେବେଳେ ରାଜ୍ୟରେ ମୋହନ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ। ସେତେବେଳେ ଏହା ଉପରେ ଅଭିଯୋଗ ହୋଇଥିଲା ଆଉ ଲୋକେ ଚର୍ଚ୍ଚା କରିଥିଲେ। ସୋସିଆଲ ମିଡିଆରେ ବାରମ୍ବାର ଖବର ପ୍ରସାରିତ ହୋଇଥିଲା କି ଅଗଷ୍ଟ 15 ତାରିଖରେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ହେଲେ ଏହି ଆଶା ଏବେ ପୁଣି ଥରେ ଭାଙ୍ଗି ଯାଇଛି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୋହନ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଯେଉଁ ଭତ୍ତା ଟଙ୍କା ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କର ବୃଦ୍ଧି କରାଯାଉ ବୋଲି ଲୋକେ ଦାବି କରିଥିଲେ, ସେମାନେ ଭାବିଥିଲେ କି ମୋହନ ସରକାର ଏହା ଉପରେ ପରବର୍ତ୍ତୀ ସମୟରେ ଦୃଷ୍ଟି ଦେଇ ଅଗଷ୍ଟ 15 ତାରିଖରେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବେ। ଏନେଇ ଖୁବ୍ ଜୋରରେ ଚର୍ଚ୍ଚା ହୋଇଥିଲା ଆଉ ସମସ୍ତଙ୍କ ମନରେ ଏକ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଏବେ ସେମିତି କିଛି ଘଟିବାକୁ ଯାଉନି କି ଅଗଷ୍ଟ 15 ତାରିଖରେ ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି ହେବା ନେଇ କୌଣସି ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ଚାହୁଁଥାନ୍ତି ଭତ୍ତା ଟଙ୍କା ବୃଦ୍ଧି ହେଉ, ତେବେ ଆପଣ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।